ପ୍ରାୟ ଦୀର୍ଘ 15 ବର୍ଷ ଧରି ଏ ୱାର୍ଡ଼ର କର୍ପୋରେଟର ହେଇ ଆସିଛି। ପ୍ରତିଦିନ ନିରନ୍ତର ସେବା କରିଛି ଲୋକଙ୍କ ପାଇଁ। ଗତ 2017 ମସିହାରେ ଆମ ଅନୁରୋଧ କ୍ରମେ ଏଇଟା ହେଉଛି ଗୌତମ ଏରିଆଟା ହେଉଛି ଜିଏ ପ୍ଲଟିଂ ସ୍କିମ୍। ଭୁବନେଶ୍ୱର ଯେତେ ଜିଏ ପ୍ଲଟିଂ ସ୍କିମ୍ ଅଛି, ସବୁଠି ପ୍ଲେ ଗ୍ରାଉଣ୍ଡ, ଲାଇବ୍ରେରୀ, ପାର୍କ ପାଇଁ ଫିକ୍ସ ଜାଗା ରହିଛି। ତେଣୁ ମୁଁ ଅନେକ ଜାଗାରେ ଭୁବନେଶ୍ୱରରେ ଏଇ ଗଛ ଲଗାଏ। ତେଣୁ ମୁଁ ଜାଣିବାର ବାଟ ହେଲା ଏଇଆ କି ଏସବୁ ଖାଲି ଜାଗା କ'ଣ ପଡ଼ିଛି, କେହି ନେଇନାହାନ୍ତି ନା, ଏଇଟା ପାର୍କ ପାଇଁ, ସେଇଟା ସ୍କୁଲ ଫିଲ୍ଡ ପାଇଁ, ଇଏ ସେ। ତେଣୁ ସବୁଠି ରହିଛି। ଏଇଟା ବି ସେଇଆ, ଏଠି ବି ରହିଛି। କିନ୍ତୁ ଏଠିକାର ଲୋକମାନେ, କିଛି ଦୁଷ୍ଟ ଲୋକମାନେ ତାକୁ ଏନକ୍ରୋଚ୍ କରିଦେଇଛନ୍ତି। ମୁଁ ଯେତେବେଳେ ଏହାର ଦାୟିତ୍ୱ ନେଲି, ମୁଁ ଖୋଜିଲି ଯେ ଯିଏ ପ୍ଲଟ୍ ଥିବା କଥା କାହିଁ ନାହିଁ। ଖୋଜି ଖୋଜି ସେଠୁ ଜାଣିଲି ଯେ 10-12ଟି ପ୍ଲଟ୍ ଏନକ୍ରୋଚ୍ ହେଇଛି। ତେଣୁ ଆମର ଏତେ କଥା ମୁଣ୍ଡ କରିବା ନାହିଁ। ଗୋଟେ ମିନିମମ୍ ଗୋଟେ ପ୍ରକାର ଚିଲଡ୍ରେନ୍ସ ପାର୍କ ଆଉ ଗୋଟେ କମ୍ୟୁନିଟି ସେଣ୍ଟର, ଏ ଦୁଇଟା ପାଇଁ, ପ୍ଲସ୍ ନାଗେଶ୍ୱର ଆମ ଏରିଆ, ସେଠି ଗୋଟେ ଇଲେକ୍ଟ୍ରିକାଲ୍ ଗ୍ରିଡ୍ ଆଉ ଗୋଟେ କମ୍ୟୁନିଟି ସେଣ୍ଟର, ଚାରିଟା ପାଇଁ ଆମେ ଆବେଦନ ଦେଲୁ। ଆମର ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ତାକୁ ରେକମେଣ୍ଡ କରି ପଠାଇଲେ ଏବଂ ସେଇଟା ଆପ୍ରୁଭ୍ ହେଲା। ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀଙ୍କର ଯେଉଁ ବୋର୍ଡ଼ ବସେ, ଆପ୍ରୁଭ୍ ହେଲା, ଆମକୁ ଦିଆଗଲା। ଏବଂ ଯେ ଷ୍ଟେଟ୍ ଡାଇରେକ୍ଟର ଯିଏ, ସିଏ ଆଲିନେସନ୍ ଲେଟର୍ ଦେଲେ ବିଏମ୍ସିକୁ, ତାକୁ ତୁରନ୍ତ କାମ ଆରମ୍ଭ କରି କମ୍ୟୁନିଟି ସେଣ୍ଟର ଆଉ ପାର୍କ, ଏ ପ୍ଲଟ୍ଟା କମ୍ୟୁନିଟି ସେଣ୍ଟର, ଏ ପ୍ଲଟ୍ଟା ପାର୍କ। ଏବଂ ତା ସହିତ ବିଡ଼ିଏକୁ ଚିଠି କଲେ, ସେକ୍ରେଟାରୀ ବିଡ଼ିଏକୁ, ଯେ ୟାକୁ 15 ଦିନ ଭିତରେ ଡିମାର୍କେସନ୍ କରି ଏଭିକ୍ସନ୍ କରି ଯଦି କିଛି ଅଛି ବିଏମ୍ସିକୁ ହ୍ୟାଣ୍ଡ ଓଭର କରାଯାଉ। ତାର ବିତିଗଲାଣି ଆଜିକି ପାଖାପାଖି 7 ବର୍ଷ। ତା ଭିତରେ 5 ଥର ଜଏଣ୍ଟ ଡିମାର୍କେସନ୍ ସରିଲାଣି ଜିଏ, ବିଡ଼ିଏ, ବିଏମ୍ସି, ଏବଂ 6 ଥର ଏଭିକ୍ସନ୍ ଅର୍ଡ଼ର ହେଇଛି। 6 ଥରରୁ 6 ଥର ଯାକ ସିଏମ୍ସି ମିଟିଂରେ ଯେଉଁ ଏଭିକ୍ସନ୍ ହୁଏ, ଆଡ଼ିସନାଲ୍ କମିଶନର ଏନଫୋର୍ସମେଣ୍ଟ ବିଡ଼ିଏ ମିଟିଂରେ ଫାଇନାଲ୍ ହୁଏ, ତା ଭୁବନେଶ୍ୱର ଭଙ୍ଗା ହେବ। ତେଣୁ 6 ଥର, 5 ଥର ପରେ ଇଏ ଯେଉଁ 6 ଥର ଆଜି ଡେଟ୍ ଏଇଟା ରହିଥିଲା, ସିଏ ଆସି ପହଞ୍ଚିଲେ। 5 ଥର ଫେରିଲାଣି, କୌଣସି ଲୋକ ବୁଝାଉଛି, ସିଏ ଫେରି ଯାଉଛନ୍ତି। ମଝିରେ ଆସିଥିଲେ ଆଜ୍ଞା ପ୍ରେମଚାନ୍ଦ ଚୌଧୁରୀ କମିଶନର। ମୁଁ ବି ଦୁଃଖ କହିଲି, ମୁଁ ଆଜ୍ଞା 5-6 ବର୍ଷ ପଡ଼ିଲାଣି, ହେଉନି। ସେ ନିଜେ ଆସିଲେ ଫିଲ୍ଡ। ସେଠୁ ଜଣେ ବାବୁ ଦେଖିଲେ, ଅଫିସର ବାବୁ ଆମର ବିଏମ୍ସିର, ଆଜ୍ଞା ଗୋଟେ ଷ୍ଟେ ଅଛି। ସେ ଷ୍ଟେଟା ପଡ଼େ 2016, ଯଦି ଫୋପାଡ଼ି ଦେଲେ, ଏଇଟା କ'ଣ, କାଲି ଅର୍ଡ଼ର କର, ଭଙ୍ଗା ହେବ। ତେଣୁ ତାଙ୍କ କଥା ଶୁଣିକି ଆମେ ବହୁତ ଉତ୍ସାହିତ ହେଲୁ। ଅର୍ଡ଼ର କିନ୍ତୁ ହଉ କାଲି ହେଇପାରିଲାନି, ହଉ 5-7 ଦିନ 8 ଦିନ ଲାଗିଲା। ସେତେବେଳେ ତାଙ୍କ ଟ୍ରାନ୍ସଫର୍ ହେଇଗଲା। ତ ହେଇଗଲା, ଆଉ ଆମର କାଉନସିଲ୍ ନାହିଁ, ଏ ଅବସ୍ଥା। ତେଣୁ ନିଜକୁ ବୁଝେଇଦେଲି, କାଉନସିଲ୍ ଆସୁ, ତାକୁ ଯାହା କରିବା। ଚୁପ୍ ରହିଲି। କାଉନସିଲ୍ ଆଜ୍ଞା।